ରାୟଗଡା ଆସିଲେନି ରାହୁଲ ଗାନ୍ଧୀ। ରାୟବରେଲୀରୁ ଭିଡ଼ିଓ ବାର୍ତ୍ତା ଜରିଆରେ ରାୟଗଡା ଜନସଭାକୁ ସମ୍ବୋଧିତ କଲେ ରାହୁଲ। କଂଗ୍ରେସ ଦେଶବାସୀଙ୍କ ପାଇଁ ମହାଲକ୍ଷ୍ମୀ ଯୋଜନା ସହିତ 5 ଗ୍ୟାରେଣ୍ଟି ଆଣିବ ବୋଲି କହିଛନ୍ତି। ସେପଟେ ଆଜି ଆମେଥି ଛାଡ଼ି ରାୟବରେଲୀ ଆସନରୁ ନାମାଙ୍କନ ଦାଖଲ କରିଛନ୍ତି ରାହୁଲ ଗାନ୍ଧୀ, ଯାହାକୁ ନେଇ ବିଜେପି ସମାଲୋଚନା କରିଥିବା ବେଳେ କଂଗ୍ରେସ ଏହାର ଜବାବ ରଖିଛି।
ନିରାଶ ହେଲେ ନେତା ଓ ଜନତା। ରାୟଗଡା ଆସିଲେନି ରାହୁଲ। ରାୟବରେଲୀରୁ ଭିଡ଼ିଓ ବାର୍ତ୍ତା ଜରିଆରେ ରାୟଗଡା ଜନସଭାକୁ କଲେ ସମ୍ବୋଧନ।
ये अरबपतियों को देंगे, उतना ही पैसा हम हिंदुस्तान के, उड़ीसा के गरीब लोगों को, किसानों को, मजदूरों को, पिछड़े वर्ग के लोगों को।
ରାହୁଲ ଆଜି ରାୟଗଡ଼ାରେ ହେବାକୁ ଥିବା କଂଗ୍ରେସର ନିର୍ବାଚନୀ ସଭାରେ ଯୋଗ ଦେବାର ଥିଲା। ସମସ୍ତ ପ୍ରସ୍ତୁତି ସରିଥିଲା। କେବଳ ରାହୁଲକୁ ଆସିବାକୁ, ତାଙ୍କ ଭାଷଣ ଶୁଣିବାକୁ ଅପେକ୍ଷା କରିଥିଲେ ହଜାର ହଜାର କଂଗ୍ରେସ କର୍ମୀ। କିନ୍ତୁ ରାୟବରେଲୀରେ ନାମାଙ୍କନ ପତ୍ର ଦାଖଲ କରୁଥିବାରୁ ରାୟଗଡ଼ା ସଭାକୁ ଆସିପାରିଲେନି ରାହୁଲ। ଭିଡ଼ିଓ ବାର୍ତ୍ତାରେ ଲୋକଙ୍କୁ ସମ୍ବୋଧନ କରିଥିଲେ। ଏହି ଅବସରରେ ବିଜେପି ଉପରେ ଖୁବ୍ ବର୍ଷିଛନ୍ତି। ନିର୍ବାଚନ ସମୟରେ ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦି ସମ୍ବିଧାନ ଲୋକତନ୍ତ୍ରକୁ ଶେଷ କରିବାକୁ ଚାହୁଁଛନ୍ତି। କଂଗ୍ରେସ ଓ ଇଣ୍ଡିଆ ମେଣ୍ଟ ଲୋକତନ୍ତ୍ର ଓ ସମ୍ବିଧାନକୁ ବଞ୍ଚାଇବାକୁ ଚେଷ୍ଟା କରୁଛି ବୋଲି କହିଥିଲେ ରାହୁଲ। 20ରୁ 25 ଉଦ୍ୟୋଗପତିଙ୍କୁ ଲାଭ ପହଞ୍ଚାଇବାକୁ ପବ୍ଲିକ ସେକ୍ଟରକୁ ପ୍ରାଇଭେଟ ସେକ୍ଟରରେ ପରିଣତ କରିସାରିଲେଣି ବିଜେପି। କିନ୍ତୁ କଂଗ୍ରେସ ନିଷ୍ପତ୍ତି ନେଇଛି, ଶାସନକୁ ଆସିଲେ ଯେତିକି ଟଙ୍କା ବିଜେପି ଉଦ୍ୟୋଗପତିଙ୍କୁ ଦେଉଛି, ସେତିକି ଟଙ୍କା କଂଗ୍ରେସ ଗରିବ, ଆଦିବାସୀ, ଚାଷୀ, ମହିଳା, ଶ୍ରମିକଙ୍କୁ ଦେବ।
हमने निर्णय लिया है कि जितना पैसा ये अरबपतियों को देंगे, उतना ही पैसा हम हिंदुस्तान के, उड़ीसा के गरीब लोगों को, किसानों को, मजदूरों को, पिछड़े वर्ग के लोगों को, दलितों और आदिवासियों को देने वाले हैं। सबसे जरूरी बात,
ସେଭଳି ରାହୁଲ କହିଛନ୍ତି, ଆଦିବାସୀ ହେଉଛନ୍ତି ଦେଶର ପ୍ରଥମ ନାଗରିକ। ବିଜେପି ଆଦିବାସୀଙ୍କୁ ବନବାସୀକୁ ଅପମାନ କରୁଛି। କଂଗ୍ରେସ ଆଦିବାସୀଙ୍କ ଅଧିକାର ପାଇଁ ଲଢ଼େଇ କରୁଛି। କଂଗ୍ରେସ ଦେଶବାସୀଙ୍କ ପାଇଁ 5 ଗ୍ୟାରେଣ୍ଟି ଆଣିବ, ଯେଉଁଥିରେ ଦେଶର ଗରିବ ପରିବାରକୁ ଚିହ୍ନଟ କରାଯିବା ସହିତ ଉକ୍ତ ପରିବାରର ଜଣେ ମହିଳାଙ୍କ ଆକାଉଣ୍ଟକୁ ବାର୍ଷିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଠାଯିବ। ଗରିବୀରୁ ନ ମୁକୁଳିବା ପର୍ଯ୍ୟନ୍ତ ଏଭଳି ସହାୟତା ଦିଆଯିବ। କଂଗ୍ରେସ ଏଥିପାଇଁ ମହାଲକ୍ଷ୍ମୀ ଯୋଜନା ଆଣିବ। ସେହିଭଳି ପକ୍କି ନୌକରି ଯୋଜନାରେ ପ୍ରତ୍ୟେକ ଶିକ୍ଷିତ ବେକାରୀ ଯୁବକଙ୍କୁ ନିଯୁକ୍ତି ଗ୍ୟାରେଣ୍ଟି ଦିଆଯିବ ବୋଲି କହିଛନ୍ତି ରାହୁଲ। ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଶୁଣିବା ପାଇଁ 4 ସଂସଦୀୟ କ୍ଷେତ୍ର କୋରାପୁଟ, ବ୍ରହ୍ମପୁର, ନବରଙ୍ଗପୁର ଏବଂ କଳାହାଣ୍ଡି ସଂସଦୀୟ କ୍ଷେତ୍ର ସହିତ ଏହା ଅଧୀନରେ ଥିବା 28 ବିଧାନସଭା କ୍ଷେତ୍ରରୁ ହଜାର ହଜାର କର୍ମୀ ଯୋଗ ଦେଇଥିଲେ। କିନ୍ତୁ ରାହୁଲ ଗାନ୍ଧୀ ଆସିନଥିବାରୁ ନିରାଶ ହୋଇ ଫେରିଥିଲେ। ତେବେ ଆଗକୁ ରାହୁଲ ଗାନ୍ଧୀ ପୁଣି ଓଡ଼ିଶା ଆସିବେ ବୋଲି କହିଛନ୍ତି କଂଗ୍ରେସ ନେତା।
जब बीजेपी के लोग, आरएसएस के लोग आपको वनवासी कहते हैं, वो आपका अपमान करते हैं। और जब हम आपको आदिवासी कहते हैं, हम आपके अधिकारों की रक्षा करते हैं। आपका जल, आपका जंगल, आपकी जमीन आपकी होनी चाहिए, वो हम आपके हवाले कर देंगे।
ରାହୁଲ ଗାନ୍ଧୀ ନମିନେସନ ପେପର ଦାଖିଲ କରିବାକୁ ଯାଇଛନ୍ତି। ସେଥିପାଇଁ ସମସ୍ତେ ମନ ଜାଣି ସାରିଲେଣି, ସମସ୍ତେ ମନରେ ଦେଖିବା ପାଇଁ ବହୁତ ଆଗ୍ରହ ଥିଲା। କିନ୍ତୁ କହିଲେ ସେମାନେ, ଆମେ ବି ଜାଣୁଛୁ ସେସବୁ କଥା, କିନ୍ତୁ ଆମ ନେତା ଯେତେବେଳେ ନମିନେସନ ଫାଇଲ୍ କରୁଛି, ଆମ ନେତା ଯେତିକି ସେଠି ଆସୁ, ଆମେ ତାଙ୍କୁ ଶୁଭେଚ୍ଛା ପଠଉଛୁ। ଏଇଟା ଆମର ଲୋକମାନେ କହିଛନ୍ତି।
ବହୁତ ଦୁଃଖ ତ ଲାଗିଲା। ରାହୁଲ ଗାନ୍ଧୀକୁ ଦେଖିବା ପାଇଁ ଆମକୁ ବହୁତ ଥିଲୁ, କିନ୍ତୁ ଆସିପାରିଲେନି। ବହୁତ ଦୁଃଖ, ବାତିଲ ହେଲା, ଆସିପାରିଲେନି। ସେଇଟା ଆମର।
ସେପଟେ ଶେଷ ମୁହୂର୍ତ୍ତରେ ଉତ୍ତରପ୍ରଦେଶର ରାୟବରେଲୀ ଆସନରୁ ଲଢ଼ିବାକୁ ରାଜି ହୋଇଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ନାମାଙ୍କନ ଦାଖଲ କରିଛନ୍ତି। ରାହୁଲ ଗାନ୍ଧୀ ବିରାଟ ପଟୁଆରରେ ଯାଇ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ବେଳେ ତାଙ୍କ ସହ ମା ସୋନିଆ, ଭଉଣୀ ପ୍ରିୟଙ୍କା, ଭିଣେଇ ରବର୍ଟ ଭଦ୍ରା ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଉପସ୍ଥିତ ଥିଲେ। ରାୟବରେଲୀ କଂଗ୍ରେସର ଗଡ଼ ହୋଇଥିବା ବେଳେ ରାହୁଲ ଗାନ୍ଧୀ ପ୍ରଥମ ଥର ପାଇଁ ଏଠାରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। 2004ରୁ ଏଠାରେ ମା ସୋନିଆ ଗାନ୍ଧୀ ଜିତି ଆସୁଥିଲେ। ରାହୁଲ ନିୟମିତ ଭାବେ ଆମେଠିରୁ ପ୍ରାର୍ଥୀ ହେଉଥିଲେ, କିନ୍ତୁ 2019ରେ ସେ ଆମେଠିରୁ ହାରିଯାଇଥିଲେ। ରାହୁଲ ଆମେଠି ଛାଡ଼ିବା ପରେ ତାଙ୍କୁ ବିଜେପି ସମାଲୋଚନା କରିଛି, ଯାହାର ଜବାବ ରଖିଛି କଂଗ୍ରେସ।
मैंने पहले ही बता दिया था कि शाहजादे वायनाड में हारने वाले हैं और हार के डर से जैसे ही वायनाड में मतदान समाप्त होगा, वो दूसरी सीट खोजने लग जाएंगे।
नहीं, उन्होंने खुद ही भाग के वाराणसी आए ना जी। हाँ, पूछो।
ଚଳିତ ନିର୍ବାଚନରେ ରାହୁଲ ଗାନ୍ଧୀ କେରଳର ୱାୟନାଡରୁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ଏଠାରେ ଗତ ଶୁକ୍ରବାରଠାରୁ ଭୋଟିଂ ଶେଷ ହୋଇଛି। ଆସନ୍ତା 20 ତାରିଖରେ ରାୟବରେଲୀ ଓ ଆମେଠି ଆସନ ପାଇଁ ଭୋଟ ହେବ। ଆଜି ନାମାଙ୍କନର ଶେଷ ଦିନରେ ରାହୁଲ ଗାନ୍ଧୀ ରାୟବରେଲୀ ଓ କଂଗ୍ରେସର ଆମେଠି ପ୍ରାର୍ଥୀ କିଶୋରଲାଲ ଶର୍ମା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରାୟଗଡ଼ାରୁ କ୍ୟାମେରା ପର୍ସନ ଶିବଙ୍କ ସହ ସରୋଜ ମଲ୍ଲିକ, ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।